ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ବାବା ଲିଙ୍ଗରାଜ ରଥ ଚଢ଼ି ମାଉସୀ ଘରକୁ ଯାତ୍ରା କରିବେ। ପ୍ରଭୁଙ୍କ ରଥ କାମ ଶେଷ ହୋଇଛି। ମହାରଣାମାନେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରି ରୁକୁଣା ରଥ ନିର୍ମାଣ କରିଛନ୍ତି। ସକାଳୁ ମହାପ୍ରଭୁ ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଆରମ୍ଭ ହୋଇଛି। ରଥ ପ୍ରତିଷ୍ଠା ହେବା ପରେ ଅପରାହ୍ନ 3ଟାରେ ରଥ ଟଣା ହେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଲିଙ୍ଗରାଜ ମନ୍ଦିର ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ତେବେ ଜ୍ୟୋତି, ଆଜି ହେଉଛି ପବିତ୍ର ରୁକୁଣା ରଥଯାତ୍ରା। କେତେବେଳେ ରଥ ପ୍ରତିଷ୍ଠା ହେବ ଏବଂ ମହାପ୍ରଭୁ କେତେବେଳେ ତାଙ୍କ ମାଉସୀ ମାଙ୍କ ଘରକୁ ବାହାରିବେ?
ହଁ ସ୍ୱସ୍ତିକା, ଦେଖିବା ଆଜି ପବିତ୍ର ଅଶୋକ ଅଷ୍ଟମୀ। ଏପଟେ ମଧ୍ୟ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ମଧ୍ୟ ଆଜି ରୁକୁଣା ରଥ ଟଣା ହେବ। କହିପାରିବା ଚଳଚଞ୍ଚଳ ହେଇଗଲାଣି ଏକାମ୍ର କ୍ଷେତ୍ର। ଯାହା ପ୍ରଥମେ ଆମେ ବୁଝୁଥିଲୁ, ଯାହା ସୂଚନା ପାଇଥିଲୁ ମନ୍ଦିର ପୂଜକ ଠାରୁ ବା ରୀତିନୀତି ଠିକ୍ ଅନୁସାରେ ଚାଲିଛି। ପାଖାପାଖି 5ଟାରୁ ରୀତିନୀତି କାର୍ଯ୍ୟ ଆରମ୍ଭ ହୋଇଗଲାଣି, ସାହାଣ ମେଲା ପର୍ଯ୍ୟନ୍ତ ଚାଲିଲାଣି ଏବଂ ଏବେ ବର୍ତ୍ତମାନ 7ଟାରୁ 8ଟା ପର୍ଯ୍ୟନ୍ତ ରହିଛି ଯେ ମହାସ୍ନାନ ଏବଂ ସୂର୍ଯ୍ୟ ପୂଜା, ଦ୍ୱାର ପୂଜା ମଧ୍ୟ ଚାଲିଛି, ଯାହା ସୂଚନା ଦେଉଥିଲେ ସେବାୟତ ମାନେ। ଏବଂ ଆଜି ଯାହା ନୀତି ନିୟମ ରହିଛି, 12:30ରେ ଲିଙ୍ଗରାଜ ମହାପ୍ରଭୁ ଆସିବେ, ରଥକୁ ଚଢ଼ିବେ ଏବଂ 4ଟାରେ ରଥ ଟଣା ହେବ ଏବଂ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯିବ। ଏପଟେ ମଧ୍ୟ କମିଶନରେଟ୍ ପୋଲିସ ପୁରା ସୁରକ୍ଷା ବ୍ୟବସ୍ଥା ତୟାର କରିଛି। ପାଖାପାଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ରଥ ଟଣାଯିବ ଏବଂ ରଥରେ ପାଖାପାଖି 4ଟାରେ ରଥ ଟଣାଯିବ ଏବଂ ରାମେଶ୍ୱର ମନ୍ଦିର ନିକଟକୁ ଟଣା ହେଇଯିବ। କିନ୍ତୁ ଦେଖିବା ମନ୍ଦିର ପ୍ରଶାସନ ଏବଂ ସେବାୟତ ମାନେ ଠିକ୍ ଭାବରେ ସୁଚାରୁ ରୂପେ ନୀତିକାନ୍ତି ମଧ୍ୟ ଠିକ୍ ଭାବରେ ଚାଲିଛି, ଯାହା ସୂଚନା ମିଳିଛି। ଏବଂ ପୋଲିସ ପ୍ରଶାସନ ମଧ୍ୟ ପୁରା ତୟାର ରହିଛି କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ରଥ ଟଣା କାର୍ଯ୍ୟ ସରିବ। ଏପଟେ ମଧ୍ୟ ଦେଖିବ କାଲି ମଧ୍ୟରାତ୍ର ପର୍ଯ୍ୟନ୍ତ ରଥ କାର୍ଯ୍ୟ ମଧ୍ୟ ଚାଲିଥିଲା ଏବଂ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଯାଇଛି। ଦେଖିପାରୁଥିବେ କିଭଳି ଭାବରେ ଯାହା ରହିଛି ଯେଉଁ ରୁକୁଣା ରଥର ଉଚ୍ଚତା ରହିଛି ପାଖାପାଖି 21 ଫୁଟ ଏବଂ ଦୈର୍ଘ୍ୟ 16 ଫୁଟ ଏବଂ ପ୍ରସ୍ଥ ମଧ୍ୟ 16 ଫୁଟ ରହିଛି। ଦେଖିପାରୁଥିବେ ନିଶ୍ଚିତ ଭାବରେ ସୁସଜ୍ଜିତ କରାଯାଇଛି କିଭଳି ମହାପ୍ରଭୁଙ୍କ ରଥକୁ। ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେବ, ରଥ କାର୍ଯ୍ୟ ପୂଜା ଆରମ୍ଭ ହେବ ଏବଂ 4ଟାରେ ରହିଛି ମହାପ୍ରଭୁଙ୍କର ରଥ ଟାଣ। କିନ୍ତୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ପାଖାପାଖି 5ଟାରୁ ନୀତିକାନ୍ତି ଆରମ୍ଭ ହୋଇଗଲାଣି, 5ଟାରୁ ଆରମ୍ଭ ହୋଇଗଲାଣି ମହାସ୍ନାନ ଏବଂ ଏପର୍ଯ୍ୟନ୍ତ ଚାଲିଛି, ଦ୍ୱାର ପୂଜା ଚାଲିଛି, ସୂର୍ଯ୍ୟ ପୂଜା ଚାଲିଛି, ଯାହା ସୂଚନା ଦେଉଥିଲେ। କିନ୍ତୁ ଗୋଟେ କହିବା ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଲାଣି, ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହୋଇଉଠିଲାଣି ଏବଂ ଭକ୍ତମାନେ ଆସୁଛନ୍ତି, ସୁଅ ଛୁଟିଛି। ପାଖାପାଖି ଆକଳନ କରାଯାଉଛି ପାଖାପାଖି 10,000 ଭକ୍ତ ସମାଗମ ହେବ। ନିଶ୍ଚିତ ଭାବରେ କହିପାରିବା ଚଳଚଞ୍ଚଳ ହେବ ଏକାମ୍ର କ୍ଷେତ୍ର। ଇଏ ଦେଖିପାରୁଥିବେ ଯେଉଁ କିଭଳି ଭାବରେ ଇଏ ହେଉଛି ଆମେ ଲିଙ୍ଗରାଜ ମନ୍ଦିର ପରିସରର ସାମ୍ନାର ଦୃଶ୍ୟ। ଏଇଠି ଯେଉଁ ରହିଛି ରଥ, ଏଇଠୁ ରଥ ଟଣା ହେବ, ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଟାଣି ନେବେ ଏବଂ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯିବ। କିନ୍ତୁ ଗୋଟେ ପବିତ୍ର ଯେଉଁ ଆଜି ତିଥି ରହିଛି ଅଶୋକା ଅଷ୍ଟମୀ, ଅଶୋକା ଅଷ୍ଟମୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ, କପିଳେଶ୍ୱର ଦେବ ଏବଂ କହିପାରିବା ଯେଉଁ ରୁକ୍ମଣୀ, ତାପରେ ରଥକୁ ଟଣାଯିବେ, ବସିବେ ମହାପ୍ରଭୁ ବସିବେ, ରଥ ଟଣାଯିବ ଏବଂ ରଥ କାର୍ଯ୍ୟ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ନିଆଯିବ। କହିପାରିବା ଗୋଟେ ଭାବମୟ ପରିବେଶ, ଭକ୍ତିମୟ ପରିବେଶ ସୃଷ୍ଟି ହେଇଗଲାଣି। ଏପଟେ ମଧ୍ୟ ସେବାୟତ ମାନେ ଠିକ୍ ଭାବରେ ନୀତିକାନ୍ତି ଠିକ୍ ଭାବରେ ଚାଲିଛି ଏବଂ ପୁଲିସ ପ୍ରଶାସନ ମଧ୍ୟ ତୟାର ଅଛନ୍ତି ଏବଂ ଡିସିପି ମଧ୍ୟ ଉପସ୍ଥିତ ରହି କିଭଳି ଭାବରେ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି, ସେ ମଧ୍ୟ ତନାଘନା କରୁଛନ୍ତି। ଏବଂ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ପାଗ ମଧ୍ୟ ଆଜି ଅନୁକୂଳ ରହିଛି ଏବଂ ଗ୍ରୀଷ୍ମ ଯେତେବେଳେ ହିଟ୍ ୱେଭ୍ ଜାରି ରହିଛି, ସେ ନେଇ ମଧ୍ୟ ସେବାୟତ ବା ମନ୍ଦିର ପ୍ରଶାସକ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସ ସେବା ମଧ୍ୟ କରାଯାଇଛି ଏବଂ ଗୋଟେ ଅଂଶୁଘାତ କକ୍ଷ ମଧ୍ୟ ମନ୍ଦିର ବାହାର ପାର୍ଶ୍ୱରେ କରାଯାଇଛି। ଯଦି ରୋଗୀମାନେ କିଭଳି ଅଂଶୁଘାତ ଜନିତ ସମସ୍ୟା ଦେଖାଦେଲା, ତାଙ୍କୁ ସିଧାସଳଖ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯିବ ଏବଂ ସେମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଏ। ଅନ୍ୟପଟେ ଦେଖିବା ଯେତେବେଳେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ, ପାଖାପାଖି 12ଟାରୁ ଭକ୍ତଙ୍କ ସଂଖ୍ୟା ବଢ଼ିବା ଲାଗିବ। ତେଣୁ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପାଣି ଛିଞ୍ଚିବା ବ୍ୟବସ୍ଥା କରାଯାଇଛି। ମନ୍ଦିର ପ୍ରଶାସନ ପୁରା ତୟାର ରହିଛି କିଭଳି ଭାବରେ ସୁରକ୍ଷା କଡ଼ାକଡ଼ି କରାଯିବ। ଏପଟେ ମଧ୍ୟ ମନ୍ଦିରର କିଭଳି ଭାବରେ ରୋଷ ହୋମ କାର୍ଯ୍ୟ ମଧ୍ୟ ସରିବ, କିଭଳି ଭାବରେ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ରଥ ଟାଣିବେ। ଦେଖିପାରୁଥିବେ ଏପଟେ ମଧ୍ୟ କଳସ ଯାତ୍ରା ଚାଲିଛି ଏବଂ ସମସ୍ତେ ମାନସିକ ଯେଉଁମାନେ ରଖିଛନ୍ତି ସେମାନେ କଳସ ପୂଜା କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଜଳଦାନ କରିବେ। ଇଏ ଗୋଟେ ପରମ୍ପରା ରହିଛି। ନିଶ୍ଚିତ ଭାବରେ ଗୋଟେ ଭକ୍ତିମୟ ଭାବମୟ ପରିବେଶ ସୃଷ୍ଟି ହୋଇଛି। ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହୋଇଗଲାଣି।
ଆଉ କିଛି ସମୟ ପରେ ରଥ ପୂଜା ଆରମ୍ଭ ହେବ ଏବଂ ନୀତିକାନ୍ତି ମଧ୍ୟ ଠିକ୍ ସୁଚାରୁ ରୂପରେ ଚାଲିଛି, ଯାହା ସେବାୟତ ସୂଚନା ଦେଉଥିଲେ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଦାସ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମ ପ୍ରତିନିଧି ଯିଏ ଆମକୁ ଲିଙ୍ଗରାଜ ମନ୍ଦିର ପରିସରରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଆଜି ହେଉଛି ମହାପ୍ରଭୁ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା।